ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମ ଅବସରରେ ଆମ ଗହଣରେ ଉପସ୍ଥିତ ଥିବା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା ଏବଂ ଉପସ୍ଥିତ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମହୋଦୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟତମ ବିଚାରପତି ଶ୍ରୀଯୁକ୍ତ ସୁଭାଶିଷ ତାଲପାତ୍ର ମହୋଦୟ ଏବଂ ଉପସ୍ଥିତ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ବେଦ କୁମାରୀ ମହୋଦୟ ଏବଂ ଉପସ୍ଥିତ ଅନ୍ୟାନ୍ୟ ପ୍ରଫେସରଗଣ, ବରେଣ୍ୟ ଅତିଥିବୃନ୍ଦ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ବିଶ୍ୱବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ତଥା ଛାତ୍ରଛାତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ନ୍ୟାସନାଲ୍ ଲ ୟୁନିଭର୍ସିଟିର ଦଶମ ସମାବର୍ତ୍ତନ ଉତ୍ସବରେ ଅଂଶଗ୍ରହଣ କରିଥିବାରୁ ମୁଁ ବହୁତ ଆନନ୍ଦିତ। ମହାମହିମ ରାଷ୍ଟ୍ରପତି ଆମ ମାଟିର ଝିଅ, ଏଥିପାଇଁ ଆମ ରାଜ୍ୟ ଏବଂ ଆମେ ସମସ୍ତେ ଗର୍ବିତ। ଏହି ଶୁଭ ଅବସରରେ ତାଙ୍କର ଉପସ୍ଥିତ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ। ଏଣୁ ଏହି ଐତିହାସିକ ମୁହୂର୍ତ୍ତ ପାଇଁ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଜାତୀୟ ନିର୍ମାଣରେ ଗୋଟିଏ ବିଶ୍ୱବିଦ୍ୟାଳୟର ଭୂମିକା ମହତ୍ତ୍ୱପୂର୍ଣ୍ଣ। 2008 ମସିହାରେ ଓଡ଼ିଶାରେ ପ୍ରତିଷ୍ଠା ହୋଇଥିବା ନ୍ୟାସନାଲ୍ ଲ ୟୁନିଭର୍ସିଟି ଉତ୍ତମ ଆଇନଜୀବୀ ତିଆରି କରି ଆମ ରାଜ୍ୟରେ ସାଧାରଣ ଲୋକମାନଙ୍କୁ ଆଇନ ସେବା ପ୍ରଦାନ କରିବା ସାଙ୍ଗକୁ ଆଇନ ପ୍ରଫେସନାଲ୍ ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରିଆସୁଛି। ନ୍ୟାସନାଲ୍ ଲ ୟୁନିଭର୍ସିଟି କଟକ ରାଜ୍ୟର ବହୁ ମେଧାବୀ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ଆଇନଜୀବୀ ଭାବରେ ଗଢ଼ି ତୋଳିବାର ବିଶେଷ ଭୂମିକା ଗ୍ରହଣ କରିପାରିଛି। ଏଠାରୁ ଉତ୍ତୀର୍ଣ୍ଣ ହୋଇ ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ସୁନାମ ଅର୍ଜନ କରିପାରିଛନ୍ତି। ନ୍ୟାସନାଲ୍ ଲ ୟୁନିଭର୍ସିଟି ଦ୍ୱାରା ଆଇନ ଶିକ୍ଷାରେ ରୁଚି ରଖୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ଲକ୍ଷ୍ୟ ଓ ସ୍ୱପ୍ନ ପୂରଣ ହୋଇପାରୁଛି। ଆଇନ ସେବାକୁ ସମାଜରେ ହିତ ଉଦ୍ଦେଶ୍ୟରେ ବ୍ୟବହାର କରିବା ନିମନ୍ତେ ଯୁବ ଆଇନଜୀବୀ ଭାଇମାନଙ୍କୁ ଆଗଭର ହେବା ଦରକାର। ସମାଜର ଗରିବ ଲୋକଟି ଯେପରି ନ୍ୟାୟ ପାଇପାରିବ, ସେଥିପାଇଁ ଆଇନଜୀବୀମାନେ ଆଗ୍ରହୀ ହେବା ଦରକାର। ଆମ ମୁଖ୍ୟମନ୍ତ୍ରୀ ପ୍ରେରଣାଦାୟୀ ଦିଗ୍ଦର୍ଶନ ଯୋଗୁଁ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ହେଇଛି। ଆମ ରାଜ୍ୟ ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ବେଶ ପ୍ରଗତି ହୋଇପାରିଛି। କିନ୍ତୁ ଏହି ପ୍ରଗତିକୁ ଅଧିକ ଆଗକୁ ନେବାକୁ ହେଲେ ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ରହିବା ଆବଶ୍ୟକ। ଗୋଟିଏ ଭଲ ସମାଜ ତିଆରି ହେବା ପାଇଁ ଛାତ୍ରଛାତ୍ରୀମାନଙ୍କର ମାର୍ଜିତ ବ୍ୟବହାର, ଉତ୍ତମ ଶିକ୍ଷା, ପୂର୍ଣ୍ଣ ଦକ୍ଷତାର ଆବଶ୍ୟକତା ରହିଛି। ଶେଷରେ ଆପଣମାନଙ୍କୁ ନିଜର ଶିକ୍ଷାର ନିଷ୍ଠାବାନ ତଥା ଦ୍ରୁତ ବୃତ୍ତିଗତ କ୍ୟାରିୟରରେ ଦକ୍ଷ ହେବା ପାଇଁ ଆହ୍ୱାନ କରୁଛି ଏବଂ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।